ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଯଦି ଆପଣ ଜୀବନର କୌଣସି ସମସ୍ୟାକୁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, କୁଣ୍ଡଳୀ ମିଳନ କରିବାକୁ ଚାହୁଁଛନ୍ତି ଅଥବା ନିଜ ଭାଗ୍ୟ ଓ ଭବିଷ୍ୟତ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ 8260690104 ନମ୍ବରରେ ଫୋନ୍ କିମ୍ବା ହ୍ୱାଟ୍ସଆପ୍ କରି କନସଲଟେସନ୍ କରିପାରିବେ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ କ'ଣ ରହିଛି। ଆଜି 30 ନଭେମ୍ବର 2023, ଗୁରୁବାର। ଆଜି ମାର୍ଗଶିର କୃଷ୍ଣପକ୍ଷ ତୃତୀୟା ଏବଂ ଦିନ 2ଟା 25 ପରେ ଚତୁର୍ଥୀ ତିଥି ଲାଗୁଛି। ଆଜି ଚନ୍ଦ୍ର ମିଥୁନ ରାଶିରେ ଅଛନ୍ତି। ଆଜି ଚନ୍ଦ୍ର ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 3ଟା ପରେ ପୁନର୍ବସୁ ନକ୍ଷତ୍ରକୁ ଗୋଚର କରିବେ। ଆଜି ମାଣବସା ଗୁରୁବାରର ପ୍ରଥମ ପାଳି ଏବଂ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଆଜି ସକାଳ 6ଟା 7ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5ଟା 2ରେ ସୂର୍ଯ୍ୟାସ୍ତ। ଦିନ 12ଟା 56ରୁ 2ଟା 18 ଯାଏଁ ରାହୁକାଳ ରହିବ ଏବଂ ଆଜି ତୁଳା କୁମ୍ଭ ରାଶିର ଘାତବାର। ଆଜି ପୋଟଳ ନିଷିଦ୍ଧ ଏବଂ 2ଟା 25 ପରେ ମୂଳା ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯାଉଛି। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି ଲୋକଙ୍କୁ ଭାଗ୍ୟର ସାଥ ମିଳିବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଧନ ଆଗମନର ସମ୍ଭାବନା ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ 7 ଥର। ବୃଷ ରାଶି, ଦିନଟି ସମସ୍ୟାପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଯାନବାହନ ସତର୍କତାର ସହିତ ଚଳାନ୍ତୁ। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଜଳାଇବେ। ମିଥୁନ ରାଶି, ଦିନଟି ମିଶ୍ରିତ ଫଳ ଦେବ। ଅର୍ଥହାନିର ଯୋଗ ରହିଛି। ଆଧ୍ୟାତ୍ମିକତା ଆଡ଼କୁ ମନ ଯିବ। ସତ୍ସଙ୍ଗ ମଧ୍ୟ ଯୋଗ ଦେଇ ପାରନ୍ତି। କର୍କଟ ରାଶି, ପାରିବାରିକ କଳହ ଦେଖାଯିବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ସିଂହ ରାଶି, ଅର୍ଥହାନିର ଯୋଗ ରହିଛି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଦିନଟି ମିଶ୍ରିତ ଫଳ ଦେବ। ମହିଳାମାନେ ଚତୁରତାର ସହିତ କାର୍ଯ୍ୟ କରି ସଫଳ ହେବେ। ଚାକିରିରେ ପଦବଦଳି ହୋଇପାରେ। ପୁରୁଣା ବନ୍ଧୁମାନଙ୍କର ସହ ଦେଖାହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଚଳନୀୟ ରହିବ। ଋଣମୁକ୍ତ ହେବେ। ସହପାଠୀଙ୍କ ସହ ମନାନ୍ତର ହୋଇପାରେ। କର୍ମକ୍ଷେତ୍ରରେ ମନୋନିବେଶ କରିବେ। ବିଛା ରାଶି, ସହଜରେ ସଫଳତା ମିଳିବ। ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମିଳିବ। ଆୟ ଉତ୍ତମ ରହିବ। ଧନୁରାଶି, ଆକସ୍ମିକ ଧନ ଲାଭର ଯୋଗ ଅଛି। ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ମକର ରାଶି, ମାନସିକ ଅଶାନ୍ତି ବଢ଼ିପାରେ। ଚାକିରିରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥହାନିର ମଧ୍ୟ ଯୋଗ ରହିଛି। ଆପଣ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ 108 ଥର ଜାପ କରି ଦିନଟି ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଶତ୍ରୁ ପରାଜିତ ହେବେ। ସାନ ଭାଇ ଭଉଣୀମାନଙ୍କ ସହଯୋଗ ମିଳିବ। ଆଜି ଯଦି ପାରିବେ ଗରିବ ଲୋକମାନଙ୍କୁ କିଛି ଦାନ କରନ୍ତୁ। ଅପବ୍ୟୟ ଠାରୁ ସାବଧାନ ରୁହନ୍ତୁ। ମୀନ ରାଶି, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। ପ୍ରେମ ସମ୍ପର୍କ ନିବିଡ଼ ହେବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ମାନସିକ ଅଶାନ୍ତି ଦୂର ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ। ପୁଣି ଆଉଥରେ ଦେଖା ହେବ। ଜୟ ଜଗନ୍ନାଥ।